ସେଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ସେମାନେ ଖୋର୍ଦ୍ଧାରୁ ଆଣିଛନ୍ତି। ତେଣୁ ଖୋର୍ଦ୍ଧାର ଯେଉଁ କାହାଠୁ ଆଣିଛନ୍ତି କ'ଣ, ସେ ଉପରେ ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଆଜି ତ ଏବେ ଜଷ୍ଟ ଧରା ହେଲା, ତେଣୁ ଅଧିକ ତଦନ୍ତ ନିଶ୍ଚିତ ଭାବରେ ଆମେ କରିବୁ। ସମ୍ଭାବନା ଅଛି ନିଶ୍ଚିତ ଭାବରେ। ଆମର ଯାହା ଯେତିକି ଆମେ ପାଇଛୁ ଏପର୍ଯ୍ୟନ୍ତ ଡାଟା ତାଙ୍କଠୁ, ଆମେ ଫର୍ଦର ରିମାଣ୍ଡ ଆଣିପାରୁ। ଆମର କମିଶନରେଟ୍ ପୁଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ତାଙ୍କର ଟିମ୍ ଆଜି ସକାଳେ ପାହାଳ ପାଖାପାଖି 2 ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି 400 ଗ୍ରାମର ବ୍ରାଉନ ସୁଗାର ଜବତ ହେଇଛି। ଆଉ ସେ 2 ଜଣ ଯାକ ହେଉଛନ୍ତି ଶିବପ୍ରସାଦ ଦାସ, ଜଗବନ୍ଧୁ ଦାସ। ଆଉ ସେମାନେ ଖୋର୍ଦ୍ଧାରୁ ଏଟାକୁ ଆଣୁଥିଲେ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ। ତାଙ୍କର ଆଗରୁ କ୍ରାଇମ୍ ରେକର୍ଡ଼ ଅଛି କି ନାହିଁ, ସେଇଟା ଆମେ ଛାନଭିନ କରୁଛୁ। ଆଉ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ବହୁତ ଭଲ କାମ କରୁଛନ୍ତି। ଆଗାମୀ ଦିନରେ ଆମର ବ୍ରାଉନ ସୁଗାର ଯେଉଁ ବିରୁଦ୍ଧରେ ଯେଉଁ ଏନଫୋର୍ସମେଣ୍ଟ ଆହୁରି ଆମେ କଡ଼ାକଡ଼ି କରିବୁ, ଯେମିତିକି ଆମର ସିଟିରେ ଏ ଯେଉଁ ଡ୍ରଗ୍ସର ପ୍ରାଦୁର୍ଭାବ କମିବ।
ସାର୍, କେଉଁ ଜାଗାରୁ ଆସୁଥିଲା ବ୍ରାଉନ ସୁଗାର ଇଏ ଏବଂ କୋଉଠିକି ଯାଉଥିଲା?
କହିଲି ପରା, ଏଇଟା ସେମାନେ ଖୋର୍ଦ୍ଧାରୁ ଆଣୁଥିଲେ ଏବଂ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ ଆଣୁଥିଲେ। ବର୍ତ୍ତମାନ ପ୍ରିଲିମିନାରୀ ଏତିକି ଜଣାପଡ଼ିଛି। ପୁଣି ଆଉ ଖୋର୍ଦ୍ଧାରୁ କେଉଁଠୁ ଆଗକୁ ଚେର, ସେଗୁଡ଼ାକ ଆମେ ଛାନଭିନ କରିବୁ। ଆମର ଅଲରେଡ଼ି ସ୍ପେଶାଲ କ୍ରାଇମ୍ ୟୁନିଟ୍ ବହୁତ ଭଲ କାମ କରୁଛନ୍ତି, ଭଲ ସିଜର କରୁଛନ୍ତି। ଇଲେକ୍ସନ୍ ସାଙ୍ଗରେ ଏହାର ସେମିତି କିଛି ନାହିଁ। ଆମେ ଏଇଟା ରାଉଣ୍ଡ ଦ ଇୟର୍, ଇଲେକ୍ସନ୍ ପରେ ମଧ୍ୟ କରିବୁ। ଆଉ ଏଇ ଯେଉଁ ଡ୍ରଗ୍ସ ଏଗେନଷ୍ଟରେ ଆମର ଏନଫୋର୍ସମେଣ୍ଟ, ଏଇଟା ସବୁବେଳେ ଆମର ଟପ୍ ପ୍ରାୟୋରିଟି ରହିବ। ସେଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ସେମାନେ ଖୋର୍ଦ୍ଧାରୁ ଆଣିଛନ୍ତି। ତେଣୁ ଖୋର୍ଦ୍ଧାର ଯେଉଁ କାହାଠୁ ଆଣିଛନ୍ତି କ'ଣ, ସେ ଉପରେ ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଆଜି ତ ଏବେ ଜଷ୍ଟ ଧରା ହେଲା, ତେଣୁ ଅଧିକ ତଦନ୍ତ ନିଶ୍ଚିତ ଭାବରେ ଆମେ କରିବୁ। ସମ୍ଭାବନା ଅଛି ନିଶ୍ଚିତ ଭାବରେ। ଆମର ଯାହା ଯେତିକି ଆମେ ପାଇଛୁ ଏପର୍ଯ୍ୟନ୍ତ ଡାଟା ତାଙ୍କଠୁ, ଆମେ ଫର୍ଦର ରିମାଣ୍ଡ ଆଣିପାରୁ।